ଦର୍ଶକ ବନ୍ଧୁ, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଗୋଟେ ବଢ଼ିଆ ସ୍କିମ୍ଟେ ଲଞ୍ଚ ହେଇଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପୋଷ୍ଟ ଅଫିସ୍ ତରଫରୁ ଆସିଛି। ମାତ୍ର 50,000 ମିଳିବ 34 ଲକ୍ଷ। କ'ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏଠି କହିବି, ତ ଆପଣମାନେ ନିଶ୍ଚିତ ଆଶା କରିବି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଯାଇକି ସବୁକିଛି ଜିନିଷ ଆପଣ କ୍ଲିଅରଲି ବୁଝିପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରାୟ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ ବା ଯାହା ବି ନୂଆ କିଛି ଅପଡ଼େଟ୍ ଆସିଥାଏ, ମୁଁ ଆପଣମାନଙ୍କୁ ନେଇକି ଆସିଥାଏ। କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏତିକି ଅନୁରୋଧ। ତେବେ ଯାଇକି ଆପଣ ଗୋଟି ଗୋଟି ବୁଝିପାରିବେ ଆଉ ଏ ସ୍କିମ୍ର କ'ଣ ଫାଇଦା ଅଛି, ଆପଣ ସେଟା ମଧ୍ୟ ଜାଣିପାରିବେ। ତ ମୁଁ ପୁରା ଡିଟେଲ୍ସ କହିବି। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିନେଇଥିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଦେଇଥିବେ। ଯେତେବେଳେ ବି ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ଡିଟେଲ୍ସ ଆମେ ଆରମ୍ଭ କରିବା, ଚାଲନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁଟାକୁ କୁହାଯାଏ PPF scheme, ବୁଝି ହେଉଛି? ପୋଷ୍ଟାଲର ଯେଉଁଟା ଧାଁସୁ ସ୍କିମ୍ ମଧ୍ୟ କୁହାଯାଉଛି। ଡିପୋଜିଟ୍ କରନ୍ତୁ ମାତ୍ର 50,000 ଏବଂ ରିଟର୍ଣ୍ଣରେ ମିଳିବ 34 ଲକ୍ଷ। କ'ଣ ଡିଟେଲ୍ସ, ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ଦେବି, ଟେନସନ୍ ନେବାର ଦରକାର ନାହିଁ। କେବଳ ଆପଣ ପ୍ରଥମରୁ ଟିକେ ଶେଷ ପର୍ଯ୍ୟନ୍ତ ପୁରା ଡିଟେଲ୍ସ ବୁଝିନେବେ। ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଭାରତୀୟ ପୋଷ୍ଟ ଅଫିସ୍ ଯୋଜନାରେ ନିବେଶ କରନ୍ତି। ଏହାକୁ ଏବେ ବି ସବୁଠାରୁ ନିର୍ଭରଯୋଗ୍ୟ ସଞ୍ଚୟ ବିକଳ୍ପ ଭାବରେ ବିବେଚନା କରାଯାଏ। ଏଠାରେ ନିବେଶ କରିବା ବିପଦମୁକ୍ତ ଏବଂ ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ। ପୋଷ୍ଟ ଅଫିସ୍ ପିଲାଙ୍କଠାରୁ ମହିଳା ଏବଂ ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉତ୍କୃଷ୍ଟ ସ୍କିମ୍ ପ୍ରଦାନ କରିଥାଏ। ଇଏ ଗୋଟିଏ ଜାଣିଥିବେ, ପୋଷ୍ଟ ଅଫିସ୍ ହେଉଛି ଗୋଟେ ଆପଣ ଟ୍ରଷ୍ଟେଡ଼ ଜିନିଷ, ଯାହାକି ଆପଣଙ୍କୁ ଏଠି ପଇସା ଡିପୋଜିଟ୍ କରିବା ମାତ୍ରକେ ନିହାତି ରିଫଣ୍ଡ ତ ମିଳିବ ନିହାତି। କେଉଁ ଚିଟଫଣ୍ଡ ଭଳିଆ ସେ ଉଠିକି ଯିବ ନାହିଁ। ତ Post Office Public Provident Fund ଯୋଜନା, ତ ଆପଣଙ୍କର ଏ ସ୍କିମ୍ରେ ସର୍ବୋତ୍ତମ ନିବେଶ ବିକଳ୍ପ ଗୁଡ଼ିକ ମଧ୍ୟରୁ ଗୋଟିଏ। ଏହି ଯୋଜନାର ଟଙ୍କା ଜମା କରିବା ଦ୍ୱାରା ଆପଣଙ୍କର ଏକ ଯଥେଷ୍ଟ କର୍ପସ୍ ଗଠନ କରିପାରିବେ। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁଟା PPFକୁ ସର୍ବଦା ଏକ ସୁରକ୍ଷିତ ଏବଂ କରମୁକ୍ତ ନିବେଶ ବିକଳ୍ପ ଭାବରେ ବିବେଚନା କରାଯାଇଛି। ଏହା ଭାରତ ସରକାରଙ୍କର ଏକ କ୍ଷୁଦ୍ର ସଞ୍ଚୟ ଯୋଜନା। କେନ୍ଦ୍ର ସରକାର ବର୍ତ୍ତମାନ PPF ଉପରେ ବାର୍ଷିକ ଆନୁଆଲ୍ 7.1, 7.1% ସୁଧର ହାର ପ୍ରଦାନ କରନ୍ତି। PPF ଆକାଉଣ୍ଟରେ ଜମା କରିବା ପାଇଁ ବର୍ଷକୁ ଅତି କମ୍ରେ ଥରେ ଆବଶ୍ୟକ। ଆପଣ PPF ଆକାଉଣ୍ଟରେ ଏକକାଳୀନ ନିବେଶ କରିପାରିବେ କିମ୍ବା କିସ୍ତି କରିପାରିବେ। ବାର୍ଷିକ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ ଯେଉଁଟା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ PPF ଆକାଉଣ୍ଟରେ ଜମା କରିପାରିବେ। ଯଦି ଆପଣ ବାର୍ଷିକ 50,000 ଜମା କରନ୍ତି, ତେବେ ଆପଣ କେତେ ଟଙ୍କା ପାଇବେ? PPFର ସବୁଠାରୁ ବଡ଼ ସୁବିଧା ହେଉଛି ଚକ୍ରବୃଦ୍ଧି ସୁଧ। ଏହାର ଅର୍ଥ ହେଉଛି ଆପଣ ଯେତେ ଶୀଘ୍ର ନିବେଶ ଆରମ୍ଭ କରିବେ, ଆପଣଙ୍କର ଟଙ୍କା ବୃଦ୍ଧି ପାଇବାକୁ ସେତେ ଅଧିକ ସମୟ ଲାଗିବ। ତଥାପି 20-25 ବର୍ଷ ବୟସରେ କରାଯାଇଥିବା ଏକ ଛୋଟ ନିବେଶ 40-50 ବର୍ଷ ବୟସରେ କରାଯାଇଥିବା ଏକ ବଡ଼ ନିବେଶ ଅପେକ୍ଷା ବହୁତ ବଡ଼ କର୍ପସ୍ ସୃଷ୍ଟି କରିପାରିବ। ଏହା PPF ଆକାଉଣ୍ଟରୁ ଯେଉଁ 15 ବର୍ଷ ମଧ୍ୟରେ ପରିପକ୍ୱ ହୁଏ। ଆପଣ ଏକ ଫର୍ମ ପୂରଣ କରି ଏହାକୁ 5 ବର୍ଷ ପାଇଁ ବୃଦ୍ଧି ମଧ୍ୟ କରିପାରିବେ। ଯେକୌଣସି PPF ଆକାଉଣ୍ଟକୁ ଥରକେ 5 ବର୍ଷ ପାଇଁ ସର୍ବାଧିକ 50 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିପାରିବ। ଏକ PPF account ଯେକୌଣସି ବ୍ୟାଙ୍କରେ ଖୋଲାଯାଇପାରିବ। ଆପଣ ଆପଣଙ୍କର ନିକଟସ୍ଥ ପୋଷ୍ଟ ଅଫିସରେ ମଧ୍ୟ ଏକ PPF account ଖୋଲିପାରିବେ। ଯଦି ଆପଣଙ୍କର PPF ଆକାଉଣ୍ଟରେ ବାର୍ଷିକ 50,000 ଜମା କରନ୍ତି, ତେବେ ଆପଣ 25 ବର୍ଷ ପରେ ମୋଟ 34,36,005 ଟଙ୍କା ପାଇବେ ଆଜ୍ଞା। ଏଥିରେ ଆପଣଙ୍କର 12,50,000 ନିବେଶ ଏବଂ 21,86,005 ଟଙ୍କା ସୁଧ ଅନ୍ତର୍ଭୁକ୍ତ ଅଟେ। PPFର ଯେଉଁ ଟିକସ ଲାଭ, ତ PPF triple ଯେଉଁଟା ଆପଣଙ୍କର ଏଇ ବର୍ଗ ଅଧୀନରେ ଆସେ। ଏହାର ଅର୍ଥ ହେଉଛି ଏହା ତିନୋଟି ସ୍ତରରେ ଟିକସ ଛାଡ଼ ପ୍ରଦାନ କରେ। ପ୍ରଥମତଃ, ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ ଉପରେ ଆପଣ ଧାରା 80C ଅନୁଯାୟୀ ଟିକସ ଛାଡ଼ ପାଇବେ। ଦ୍ୱିତୀୟତଃ, ନିବେଶ ଉପରେ ଅର୍ଜିତ ସୁଧ ସମ୍ପୂର୍ଣ୍ଣ ଟିକସମୁକ୍ତ ହେବ। ତୃତୀୟତଃ, 15 ବର୍ଷ ପରେ ପରିପକ୍ୱତା ପରେ ପ୍ରାପ୍ତ ସମ୍ପୂର୍ଣ୍ଣ ପରିମାଣ ଉପରେ କୌଣସି ଟିକସ ପଡ଼ିବ ନାହିଁ। ଏହି କାରଣରୁ ପିପିଏଫ୍କୁ ସ୍ଥାୟୀ ଜମା ଅପେକ୍ଷା ଅଧିକ ଲାଭଦାୟକ ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଯଦି ଏହା ପରେ ବି ବୁଝିପାରୁନାହାନ୍ତି, ନିଶ୍ଚିତ କମେଣ୍ଟ କରିବେ। କୌଣସି ଜାଗାରେ ଯଦି ବି କିଛି ଆପଣ ଅସୁବିଧା ହେଉଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏଇ ଯୋଜନାରେ ନିଶ୍ଚିତ ନିଜକୁ ସାମିଲ କରନ୍ତୁ, ବହୁତ ଭଲ ପ୍ରଫିଟ୍ ଦେବ ଆଉ କୌଣସି ଡୁବିବାର କୌଣସି ଚାନ୍ସ ନାହିଁ। ଆପଣଙ୍କର ପଇସା ପୁରା ଭରସା ଯୋଗ୍ୟ ଜିନିଷ ଇଏ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟେ ଆପଣମାନଙ୍କ ପାଇଁ। ନିଶ୍ଚିତ ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାନ୍ତୁ। କାହିଁକି ନା ଆପଣ ଜାଣିବା ସହିତ ଅନ୍ୟକୁ ଜଣାନ୍ତୁ। ଏଇଟା ଗୋଟେ ଭଲ ଗୁଣ ଯାହାକି ଆପଣଙ୍କ ପାଖରେ ରହିବା ଉଚିତ। ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିକି ରଖିଥିବେ, ଲାଇକ୍ ଗୋଟେ କରିକି ରଖିଦେଇଥିବେ। ଜୟ ଜଗନ୍ନାଥ।